ଅବହେଳିତ କାରାଗାର ମଧ୍ୟରେ ପଡ଼ିରହିଛି ଧାନବେଣୀ ମଠ। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଓଡ଼ିଶା ମାଟିରେ ପର୍ଯ୍ୟଟନ କ୍ଷେତ୍ରରେ ହେଉ କି ପୁରାତନ ଶୈବପୀଠ ହେଉ ଅବା ଆଧ୍ୟାତ୍ମିକ ପୀଠ ହେଉ, ପରିପୂର୍ଣ୍ଣ ଏ ଉତ୍କଳ ମାଟି। କିନ୍ତୁ ଏବେ ବି କିଛି ସ୍ଥାନ ରହିଛି ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ରକ୍ଷଣବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ନିମ୍ନଗାମୀ ହେବାକୁ ବସିଛି ଏହି ଐତିହ୍ୟ ମଠ। ଏମିତି ଏକ ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇ ଟାଙ୍ଗିରି ଗ୍ରାମ ପଞ୍ଚାୟତରେ।
ମଠର ପୂଜକ ତ୍ରିନାଥ ବାବା। ଆଉ ଏ ଧର୍ମଧାମରେ କିଛି ଉନ୍ନତି ହେଇପାରୁନି, ବହୁତ ଅସ୍ଥଳୀୟ ଆକାରରେ ପଡ଼ିକି ରହିଛି। ସାଧୁସନ୍ଥମାନେ ଆଉ ଆସିଲେ ମଧ୍ୟ ଏଠି ଘର ଦ୍ୱାର କିଛି ନାହିଁ ରହିବା ପାଇଁ, ବହୁତ କିଛି ଆଉ ଅଭିନୟ ଘଟୁଛି। ଆଉ ଆପଣଙ୍କର ଆଉ ଦୃଷ୍ଟିପାତ ପଡ଼ିଲେ ଏ ଧର୍ମଧାମ କିପରି ରକ୍ଷା ହେବ, ସେଇଭଳି ଆମେ ଭାବୁଛୁ ଯେ କିଛିଟା ହେଇପାରୁନି। ଏଠି ଭକ୍ତ ସଂଖ୍ୟା ବି କମିଯାଉଛନ୍ତି, ଶୃଙ୍ଖଳା ସେଥିପାଇଁ ବଢ଼ିପାରୁନି। ଆଉ ସରକାରଙ୍କର ଦୟା ପଡ଼ିଲେ ଏ ଯାଗଯଜ୍ଞ ମେଳା ମହୋତ୍ସବ ଆଉ ଟିକେ ଉନ୍ନତି ପଥକୁ ଯାଆନ୍ତା ବୋଲି ଆମେମାନେ ଭାବୁଛୁ। ଗୁରୁ ବ୍ରହ୍ମ ମହାମହିମା ଲେଖ।
ଏମିତି ଏକ ଅବହେଳା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇ ଟାଙ୍ଗିରି ଗ୍ରାମାଞ୍ଚଳରେ ଥିବା ଧାନବେଣୀ ମଠ। ଦୀର୍ଘ 72 ଏକର ପରିଧି ଭିତରେ ଥିବା ଏହି ଐତିହ୍ୟ ପୀଠର ଇତିହାସ ବର୍ଣ୍ଣନା କଲେ କେବେ ସରିବନି। ଦୀର୍ଘତମ ପଥର ଉପରେ ମୃତ ସଞ୍ଜୀବନୀ ତୃଣରେ ଆଚ୍ଛାଦିତ ଏହି ପୀଠରେ ରହିଛି ଅନେକ କିମ୍ବଦନ୍ତୀ। ପଥରର ଶିଖର ଭାଗରେ ରହିଛି ଏକ ଦେବକୁଣ୍ଡ, ଯେଉଁ କୁଣ୍ଡରେ କେବେ ପାଣି ଶୁଖିବାର ଦେଖିବାକୁ ମିଳିନି। ତା ସହିତ ପଞ୍ଚ କବାଟ, ଅନନ୍ତ ଗୁମ୍ଫା ଏବଂ ମା ଆଦିଶକ୍ତି ପୀଠ। ଅନନ୍ତ ଗୁମ୍ଫା ଭିତରେ ଏକ ସୁଡ଼ଙ୍ଗ ରହିଛି, ଯାହା ସୁଡ଼ଙ୍ଗ ଭିତର ଦେଇ ମୁନି ଋଷିମାନେ ଆଧ୍ୟାତ୍ମିକ ପୀଠମାନଙ୍କୁ ଯାତାୟାତ କରୁଥିଲେ। ଏହା ବ୍ୟତୀତ ପଥର ଉପରେ ରହିଛି ଏକ ଶୂନ୍ୟ ମନ୍ଦିର ଏବଂ ଦୁଇଟି ଯଜ୍ଞ କୁଣ୍ଡ। ଏହି ଦୃଶ୍ୟ ବୟାନ କରୁଛି ଐତିହ୍ୟ ମଠକୁ। କିନ୍ତୁ ଏ ଧାନବେଣୀ ମଠରେ ଏଯାଏଁ କାହାର ଦୃଷ୍ଟି ପଡୁନଥିବା ଯୋଗୁଁ ଧୀରେ ଧୀରେ ଏହା ନଷ୍ଟ ହେବାକୁ ବସିଲାଣି। ଏହି ଐତିହ୍ୟ ମଠ ଏକ ସତ୍ୟ ସନାତନ ଧର୍ମର ପୀଠ ହୋଇଥିବା ଯୋଗୁଁ ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ସତ୍ୟ ସନାତନ ଧର୍ମୀ ଭକ୍ତମାନେ ଯଜ୍ଞ ଆୟୋଜନ କରିଥାନ୍ତି।
ଦୀର୍ଘ ଦିନ ହେଲା ଏ ଅଞ୍ଚଳର କିଛି ଉନ୍ନତି ହେଇପାରୁନାହିଁ। ଏ ମଠର ଯେଉଁ କର୍ମକର୍ତ୍ତା ବାବାଜୀମାନେ ଆସୁଛନ୍ତି, ଅସ୍ଥାୟୀ ଆକାରରେ ଯିବା ଆସିବା କରୁଛନ୍ତି। ସ୍ଥାୟୀ ଘର ନାହିଁ କିମ୍ବା କୌଣସି ପର୍ଯ୍ୟଟନ ସ୍ଥଳୀ କି ଦେଖିବାର କୌଣସି ସୁଯୋଗ ନେଉନାହାନ୍ତି। ତେଣୁ ସରକାରଙ୍କୁ ବିଶେଷ କରି ଆମେ ଅନୁରୋଧ କରୁଛୁ କି ଏ ଅନୁଷ୍ଠାନ ପାଇଁ କିଛି ନା କିଛି ଯଦି ଅବଦାନ ସରକାରଙ୍କର ପଦକ୍ଷେପ ନିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଆଉ ଏ ଦେଶବାସୀର କିଛି ନା କିଛି ପୁରୁଣା ଅନୁଷ୍ଠାନ ଉଦ୍ଧାର ହେଇପାରନ୍ତା।
ଯଜ୍ଞ ସମୟରେ ଆମ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ମହିମାଧର୍ମୀ ସାଧୁସନ୍ଥମାନେ ଯୋଗ ଦେବା ସଙ୍ଗେ ସଙ୍ଗେ ଜୋରନ୍ଦା ମହିମା ଗାଦିରୁ ମଧ୍ୟ ବାବାମାନେ ଆସି ଯଜ୍ଞରେ ଯୋଗ ଦେଇଥାନ୍ତି। କିନ୍ତୁ ପ୍ରଶାସନର ଅଣଦେଖା ଯୋଗୁଁ ଏଠାକାର ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହ ନିନ୍ଦା ମଧ୍ୟ କରୁଛନ୍ତି। ଏ ଧାନବେଣୀ ମଠର ସୁରକ୍ଷା ନିମନ୍ତେ ଏଠାକାର ସରପଞ୍ଚ, ଜିଲ୍ଲା ପରିଷଦ ଓ ଭଣ୍ଡୁ ବାବା ଅନେକ କିଛି ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ନିୟତିର ନିର୍ଦ୍ଦେଶରେ ଆଗପଛ ହୋଇ ଦୁଇ ଜଣ ଚାଲିଗଲେ ଆରପାରିକୁ। ତାଙ୍କୁ ସହଯୋଗ କରି ଆସୁଥିବା ତ୍ରିନାଥ ବାବା ଏବେ ଏକା ଏକା। ତଥାପି ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଏବେ ମଠର ନୀତି କାର୍ଯ୍ୟକୁ ତୁଲେଇ ନେଉଛନ୍ତି ଏବଂ ନୀତି କାର୍ଯ୍ୟ ସିନା ଚାଲିଛି, କିନ୍ତୁ ଏବେ ବି ଧାନବେଣୀ ମଠ ଅସୁରକ୍ଷିତ ଅବସ୍ଥାରେ ପଡ଼ିରହିଛି। ବଣ ପାହାଡ଼ ଘେରା 39 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏ ଶୈବପୀଠ ଉପରେ ସରକାରଙ୍କର ଦୃଷ୍ଟି ଦେଇ ଏକ ମଣ୍ଡପ ଘରଟିଏ ଦେବା ସହିତ ଏକ ପାହାଚ ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ସମୟାନୁକ୍ରମେ ମଣ୍ଡପ ଘରଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ପାହାଚ ଗୁଡ଼ିକ ଏବେ କେବଳ ଅଧୁରା ହୋଇ ପଡ଼ିରହିଛି।
ଏମିତି ଏକ ଧର୍ମପୀଠକୁ ପ୍ରଶାସନ ଦୃଷ୍ଟି ଦେଇ ଏହାର ଉନ୍ନତିକରଣ କରି ପୁନରୁଦ୍ଧାର ବ୍ୟବସ୍ଥା କଲେ ଏହି ଐତିହ୍ୟ ପୀଠଟି ପୁନର୍ଜୀବିତ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ତଥା ଜନସାଧାରଣ ମହଲରେ ଆଲୋଚନା ହେଉଛି। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।